ସନ୍ଧାନରେ ଆମେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିଆ ପଞ୍ଚାୟତ ପତିରାଜପୁର ମେଳନ ପଡ଼ିଆରେ ସ୍ଥାନୀୟ ଲୋକମାନଙ୍କୁ ନେଇ ପୂର୍ବତନ ବାୟୁଯୋଦ୍ଧା ତଥା ସ୍ୱାମୀ ବିବେକାନନ୍ଦ ସାମାଜିକ ସେବା ସଂସ୍ଥାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସତ୍ୟବ୍ରତ ନାରାୟଣ ବେହେରାଙ୍କ ତରଫରୁ ଜନସଚେତନତା ଓ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କରୋନା ମହାମାରୀର ସମ୍ପୂର୍ଣ୍ଣ ସଚେତନତା କରାଯାଇଥିଲା। ଆତ୍ମନିର୍ଭରଶୀଳ ହୋଇ ସ୍ୱଦେଶୀ ଶୈଳୀରେ ବଞ୍ଚିବା, ସମ୍ପୂର୍ଣ୍ଣ ସ୍ୱଚ୍ଛତା, ପାଇଖାନାର ସଠିକ୍ ବ୍ୟବହାର, ନିଶା ନିବାରଣ, ସଠିକ୍ ଖାଦ୍ୟପେୟର ଆବଶ୍ୟକତା, ସରକାରଙ୍କର ବିଭିନ୍ନ ହିତାଧିକାରୀ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ସୂଚନା, ବୃକ୍ଷରୋପଣ ଦ୍ୱାରା ପରିବେଶ ତଥା ମୃତ୍ତିକା ସୁରକ୍ଷା, ସୃଷ୍ଟି ତଥା ପ୍ରକୃତି ପ୍ରତି ଯତ୍ନବାନ ରହିବା ଇତ୍ୟାଦି ବିଷୟରେ ସମ୍ପୂର୍ଣ୍ଣ ସଚେତନତା ଓ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ମାଗଣା ଟୀକାକରଣ ଯୋଜନାକୁ ସମସ୍ତେ ଟୀକା ନେଇ ସୁରକ୍ଷିତ ରହି ସଫଳ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏତଦ୍ ବ୍ୟତୀତ ମାସ୍କ, ସାବୁନ, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପତ୍ରିକା ବଣ୍ଟନ କରାଯାଇଥିଲା ଏବଂ ହାତକୁ ସାନିଟାଇଜ୍ କରିବା ସହିତ ହ୍ୟାଣ୍ଡୱାଶ୍ ଦ୍ୱାରା ହାତ ସଫା କରାଯାଇଥିଲା। ଏଥିରେ ସଂଗଠନର ଅନ୍ୟ ସଦସ୍ୟ ଉପସ୍ଥିତ ଥିବା ସ୍ଥଳେ ଗ୍ରାମର ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିବା ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆମେ ଏଠିକି ଆସିଲୁ, ଆପଣମାନଙ୍କ ସହିତ ଯୋଗାଯୋଗ କଲୁ, ଖବର ଦେଲୁ ଏଇଥିପାଇଁ ଆସିଛୁ। ଆଉ ଜଣେଇଲା ପରେ ଆପଣମାନେ ଘରୁ ଆସିଲେ। ପ୍ରଥମେ ଆମେ କ'ଣ କଲେ? ହାତ ସଫା କଲେ। ହାତ ସଫା କଲେ, ଛାଡ଼ି ଛାଡ଼ିକି ଛିଡ଼ା ହେଲେ। ଯେହେତୁ ବସିବାର ସୁବିଧା ନାହିଁ, ଛିଡ଼ା ହେଲେ।
Bureau report, ST news.
ST news, ସତ୍ୟର ସନ୍ଧାନରେ ଆମେ।